ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିବାରେ ଲାଗିଲେଣି। କିଏ ବସ୍ରେ ତ କିଏ ଟ୍ରେନ୍ରେ ଆସୁଛି। ସଡ଼କ ପଥରେ 12ଟି ରୁଟ୍ ଦେଇ ଓଡ଼ିଶାରେ ପ୍ରବେଶ କରୁଛନ୍ତି। କିନ୍ତୁ କିଛି ନିୟମ ଉଲ୍ଲଂଘନ ନଜରକୁ ଆସିଛି। ପ୍ରବେଶ ପୂର୍ବରୁ ଗାଡ଼ିର ତଥ୍ୟ ଦିଆଯାଉନାହିଁ। ଏହାସହ କିଛି ବସ୍ ନିର୍ଦ୍ଧାରିତ ରୁଟ୍ରେ ଆସୁନାହାନ୍ତି। ଯଦି ଏପରି ହେବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବସ୍ ସିଜ୍ କରାଯିବ। ଗାଡ଼ିର ଯାତ୍ରୀଙ୍କୁ ନିଜ ପଞ୍ଚାୟତ ବଦଳରେ ଦୂର ଗାଁରେ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହାସହ ବସ୍ର ପାସ୍ ନଥିଲେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ପାସ୍ ନେଇ କ୍ଷମତାଠାରୁ ଅଧିକ ଯାତ୍ରୀ ଆଣିଲେ ଗାଡ଼ିକୁ ଫେରାଇ ଦିଆଯିବ, ତାଙ୍କର ପାସ୍ ବାତିଲ ହେବ।
ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ଷ୍ଟିକରରେ ଯେଉଁ ରୁଟ୍ଟା ପ୍ରେସ୍କ୍ରାଇବ୍ କରାଯାଇଛି, ଆପଣମାନଙ୍କୁ ଯେଉଁ ଏଲାଉ କରାଗଲା, ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ରୁଟ୍ଟା କରାଯାଇଛି, ସେ ରୁଟ୍ରେ ନଗଲେ ବର୍ତ୍ତମାନ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ବସ୍କୁ ସିଜ୍ କରାଯିବ। ଆପଣମାନଙ୍କର ଯେଉଁ ଜାଗାକୁ ଯିବା କଥା, ଯେଉଁ ପଞ୍ଚାୟତରେ ନିଜର ଗ୍ରାମର ନିଜର ପଞ୍ଚାୟତକୁ ଯାଇକି କ୍ୱାରେଣ୍ଟାଇନ୍ କରିବା କଥା, ସେଠି ନ କରାଯାଇ ଆପଣଙ୍କୁ ଦୂର ଜାଗାରେ କ୍ୱାରେଣ୍ଟାଇନ୍ କରାଯିବ। କ୍ୱାରେଣ୍ଟାଇନ୍ର ଅବଧି ମଧ୍ୟ ବଢ଼ାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ୍ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ। ଓଭର କ୍ରାଉଡେଡ୍ ବସ୍ରେ ଆସନ୍ତୁ ନାହିଁ। ଓଭର କ୍ରାଉଡେଡ୍ ବସ୍ରେ ଆସିଲେ ଆପଣଙ୍କୁ ବିଭିନ୍ନ ପ୍ରଦେଶରେ ପାସ୍ ମିଳିବ ନାହିଁ, ଆଉ ଯଦି ବି ପଳେଇ ଆସିବେ, ବର୍ଡ଼ରରେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଫେରିବାକୁ ପଡ଼ିବ।
ବାହାର ରାଜ୍ୟରୁ ଓଡ଼ିଶାରେ ପହଞ୍ଚିବା କ୍ଷଣି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍କ୍ରିନିଂ କରାଯାଇ ହାତରେ ଷ୍ଟାମ୍ପ ଲଗାଯାଉଛି। ପରୀକ୍ଷା ପରେ ନିଜ ନିଜ ଅଞ୍ଚଳକୁ ଯାଇ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। କିନ୍ତୁ କିଛି ସ୍ଥାନରେ ଲୋକେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି। ଆଜି ଗଞ୍ଜାମ ବେଗୁନିଆପଡ଼ା ଓ ରାଘବପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଜଣ ଚମ୍ପଟ ମାରିଥିଲେ, ଗେଟ୍ ଭାଙ୍ଗି ପଳାଇଥିଲେ। ଏଣିକି କ୍ୱାରେଣ୍ଟାଇନ୍ରେ ରହି ନିୟମ ଭାଙ୍ଗିଲେ ଗିରଫ ହେବେ। ନିଜ ଜିଲ୍ଲାରୁ କାଢ଼ି ଅନ୍ୟ ଜିଲ୍ଲାର କ୍ୱାରେଣ୍ଟାଇନ୍ରେ ରଖାଯିବ। ସେମାନଙ୍କୁ ମିଳିବାକୁ ଥିବା 2000 ଟଙ୍କା ମଧ୍ୟ ମିଳିବ ନାହିଁ।
ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ସେମାନେ ତାଙ୍କର ନିଜର ହେଲ୍ଥ ତ ରିସ୍କ ନେଉଛନ୍ତି, ସେମାନେ କମ୍ୟୁନିଟିର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି, ତାଙ୍କର ପରିବାରର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି, ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ନିୟମ ଭଙ୍ଗକୁ ନେଇ ସରକାର କିଛି ସାଲିସ କରିବା ମୁଡ୍ରେ ନାହାନ୍ତି। ସରକାରୀ ପଦକ୍ଷେପ ପୂର୍ବରୁ ପ୍ରଥମେ ବାହାରୁ ଆସୁଥିବା ଲୋକେ ସଚେତନ ହେବାକୁ ପଡ଼ିବ। ଏହାସହ ସେମାନଙ୍କ ପରିବାର ମଧ୍ୟ ଅଧିକ ଜାଗ୍ରତ ରହିବାକୁ ପଡ଼ିବ। ସାଧାରଣ ଲୋକଙ୍କ ସହଯୋଗ ନ ମିଳିଲେ କେହି ବି କରୋନାକୁ ହରାଇ ପାରିବେ ନାହିଁ। Bureau report, Kalinga TV.